ଜୟ ଜଗନ୍ନାଥ। କାଲି ସୋର ବାହାନଗା ପାଖରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ତା ବିଷୟରେ ତ ସମସ୍ତେ ଜାଣିଥିବେ, କାହିଁକିନା ଏ ଦୁର୍ଘଟଣାଟି ବିଶ୍ୱର ସର୍ବବୃହତ୍ ଦୁର୍ଘଟଣା ଭିତରୁ ଇଏ ଗୋଟେ ଅନ୍ୟତମ ଦୁର୍ଘଟଣା। ବହୁତ ଦୁଃଖଦାୟକ ଘଟଣା। ସେଥିରେ ବହୁ ମୂଲ୍ୟବାନ ଜୀବନ ଚାଲିଯାଇଛି। ଯେଉଁମାନଙ୍କର ଜୀବନ ଚାଲିଯାଇଛି, ଆମେ ତ ତାଙ୍କ ଜୀବନ ଆଉ ଫେରାଇ ପାରିବାନି। କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କ ଆତ୍ମାର ସଦ୍ଗତି ହେଉ। ବାକି ଯେଉଁମାନଙ୍କର ଜୀବନ ବଞ୍ଚିଛି, ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କ ପାଇଁ ଆମେ ଚାହିଁଲେ ନିଶ୍ଚୟ କିଛି କରିପାରିବା। ତ ମୁଁ ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ, କେବଳ ପ୍ରଶାସନ ବା ସ୍ୱେଚ୍ଛାସେବୀ ସଂଗଠନ ଚାହିଁଲେ ସମସ୍ୟାକୁ ଅତି ଶୀଘ୍ର ସମାଧାନ କରିପାରିବ ନାହିଁ। ଆମେ ବ୍ୟକ୍ତିଗତ ଭାବରେ ଆମେ ନିଜେ ଚାହିଁଲେ, ସମସ୍ୟାକୁ ଆମ ନିଜ ସମସ୍ୟା ବୋଲି ଭାବିଲେ ଆମେ ଏହାର ସମାଧାନର ପନ୍ଥା ବାହାର କରିପାରିବା। ଯେଉଁମାନେ ଟ୍ରେନ୍ ତଳେ ଚାପି ହେଇକି ରହିଛନ୍ତି, ବହୁ କଷ୍ଟରେ ସେମାନେ ଅଛନ୍ତି। ଏ ଯେଉଁ ପ୍ରଚଣ୍ଡ ଖରା ପଡ଼ିଛି, ଆମେ ସାଧାରଣ ଲୋକ ଏ ଘର ଭିତରେ ରହିପାରୁନୁ, ସେମାନେ ସେ ଟ୍ରେନ୍ ତଳେ ଚାପି ହେଇକି ଶୋଷରେ, ଭୋକରେ, କଷ୍ଟରେ ତା ଭିତରେ ରହିଛନ୍ତି। ବହୁ ଜଣ ମେଡ଼ିକାଲ ପହଞ୍ଚିଗଲେଣି। ପ୍ରଶାସନ ବହୁତ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ୱାନ୍ ୱେ ଟ୍ରାଫିକ୍ କରିଛନ୍ତି, ଯାହାଫଳରେ କି ଆମ୍ବୁଲାନ୍ସଟା ଯଥାଶୀଘ୍ର ଯାଇକି ମେଡ଼ିକାଲରେ ପହଞ୍ଚି ପାରିବ। ତ ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଯେଉଁ NH ରହୁଛି, ସେ NHରେ ଆଉ ଭିଡ଼ ଜମାନ୍ତୁନି। ସେ NHକୁ କ୍ଲିଅର୍ କରନ୍ତୁ, କ୍ଲିନ୍ କରନ୍ତୁ, ଯାହାଫଳରେ କି ଟ୍ରାଫିକ୍ ଶୀଘ୍ର କ୍ଲିଅର୍ ହେଇଯିବ ଏବଂ ଆମ୍ବୁଲାନ୍ସ ଯାଇକି ଆହତ ବ୍ୟକ୍ତିମାନଙ୍କୁ ମେଡ଼ିକାଲରେ ପହଞ୍ଚାଇ ପାରିବ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ନିଶ୍ଚିତ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଦେଖାଯିବ। କାଲି ନ୍ୟୁଜ୍ ଦେଖୁଥିଲି ଯେ ସ୍ୱେଚ୍ଛାସେବୀ ସଂଗଠନର କିଛି ବ୍ୟକ୍ତିମାନେ ଯାଇକି ବ୍ଲଡ଼ କ୍ୟାମ୍ପରେ ବା ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେଇଛନ୍ତି। ତାଙ୍କ ବ୍ଲଡ଼ କେବଳ ଯଥେଷ୍ଟ ହେବନି, ତ ସେମାନଙ୍କୁ ତ ଧନ୍ୟବାଦ ଦିଆଯିବ ପ୍ରଥମେ, ସେମାନେ ସ୍ୱେଚ୍ଛାକୃତ ଭାବରେ ଯାଇଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି ଯେ ଆମେ ନିଜ ତରଫରୁ ସ୍ୱେଚ୍ଛାକୃତ ଭାବରେ, ବ୍ୟକ୍ତିଗତ ଭାବରେ ଆମେ ଯେକୌଣସି ମେଡ଼ିକାଲରେ ପହଞ୍ଚି ଯଦି ଆମେ ବ୍ଲଡ଼ ଦେବା, ତାହେଲେ ବ୍ଲଡ଼ ବ୍ୟାଙ୍କରେ ଆଉ ବ୍ଲଡ଼ର ଅଭାବ ଘଟିବନି। ଆଉ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବ୍ଲଡ଼ର ଆବଶ୍ୟକତା ରହିଛି, ସେମାନଙ୍କୁ ନିଶ୍ଚିତ ଏ ଆମ ବ୍ଲଡ଼ ମାଧ୍ୟମରେ ବହୁ ମୂଲ୍ୟବାନ ଜୀବନ ବଞ୍ଚିଯିବ। ତ ଏତିକି ଅନୁରୋଧ କରୁଛି, ପ୍ରଶାସନକୁ ସାହାଯ୍ୟ କରନ୍ତୁ, ସ୍ୱେଚ୍ଛାସେବୀ ସଂଗଠନକୁ ସାହାଯ୍ୟ କରନ୍ତୁ। କାହିଁକିନା ଏ ଯେଉଁ ଖରା ତଳେ ଗୋଟେ ଟ୍ରେନ୍ ସାଧାରଣ ଜିନିଷ ନୁହଁ। ସାଧାରଣ କାଠି କି ଗୋଟେ କାଠ ପଡ଼ିଗଲା ଆମ ଉପରେ, ଆମେ ସେ ଯେଉଁ ତାର ଓଜନ ସହିପାରୁନୁ। ଆଉ ଟ୍ରେନ୍ର ମାନେ ଲୁହାର ଯେଉଁ ଭାରି ଯେଉଁ ଓଜନ, ତା ତଳେ ଚାପି ହେଇ କେତେ ଲୋକ ପଙ୍ଗୁ, ଗୋଡ଼ ହାତ ବି ହରାଇ ବସୁଛନ୍ତି। ତ ତାଙ୍କ ପାଇଁ ଆମେ କିଛି ନ କରିପାରିଲେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଯଥାଶୀଘ୍ର ତାଙ୍କୁ ଭଲ କରନ୍ତୁ ଏବଂ ତାଙ୍କ ଘରକୁ ଫେରାଇ ଦିଅନ୍ତୁ ସୁସ୍ଥ କରିକି। ଆଉ ଅନୁରୋଧ କରିବି ଯେ ପ୍ଲିଜ୍ ସମସ୍ତେ ଚାଲନ୍ତୁ, ମୁଁ ବି ଯାଉଛି, ଆମେ ସମସ୍ତେ କିଛି ନା କିଛି ନିଜ ତରଫରୁ ବ୍ଲଡ଼ ଦେଇ ଆମେ ବହୁ ମୂଲ୍ୟବାନ ଜୀବନ ରକ୍ଷା କରିପାରିବା। ଆଉ ଯେଉଁମାନେ ଏଥିରେ ମୃତାହତ ହୋଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ଆଉ ଜଗନ୍ନାଥଙ୍କ ନିକଟରେ ଏତିକି ଆମର ବିନମ୍ର ଅନୁରୋଧ, ପ୍ରଭୁ, ଏମିତି ଦୁର୍ଘଟଣା ଆଉ ନ ଘଟେଇ ଲୋକମାନଙ୍କୁ ସବୁବେଳେ ସବୁବେଳେ ଖୁସିରେ ରଖନ୍ତୁ ପ୍ରଭୁ, ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।